ଏମାନେ ହେଉଛନ୍ତି ବିଜେପୁରର ବୁଣାକାର। ମୋ ସହିତ ଅଛନ୍ତି ମହିଳା ବୁଣାକାର ମାନେ, ଯେଉଁମାନେ ବର୍ଷ ବର୍ଷ ଧରି ଏମିତି ଶାଢ଼ୀ ସବୁ ତିଆରି କରନ୍ତି ଆଉ ବଜାରରେ ବିକନ୍ତି। ଏଇ ଶାଢ଼ୀ ଏମାନଙ୍କର ଜୀବିକା ନିର୍ବାହର ଏକମାତ୍ର ଗୋଟିଏ ମାତ୍ର ସୋର୍ସ। ଏହାକୁ ଆଧାର କରି ଏମାନଙ୍କର ଅର୍ଥନୀତି ଚାଲେ। ଆପଣଙ୍କ ନାଁ କ'ଣ କହିବେ?
ଜ୍ୟୋତ୍ସ୍ନା ମେହେର।
ଜ୍ୟୋତ୍ସ୍ନା ମେହେର। ଆପଣଙ୍କ ଶାଢ଼ୀ ଟିକେ ଦେଖାନ୍ତୁ। ଏ ଶାଢ଼ୀ ନାଁ କ'ଣ?
ପେପର ଡିଜାଇନ ବୋଲି ଆମେ।
Paper design. ଏ ପେପର ଡିଜାଇନ ଆପଣ କେତେ ଟଙ୍କାରେ ବିକନ୍ତି?
3000।
3000। ତ ଆଗରୁ ଯୋଉ 3000 ବିକୁଥିଲେ, ଏବେ ସେଇ 3000 ବିକୁଛନ୍ତି ନା ଆପଣଙ୍କ ରେଟ୍ ବଢୁଛି?
ଇହା ତ ରେଟ୍ ହେନ୍ତା ନାଇଁ ବଢ଼ବାର୍ ଯେ, ବଢ଼ି ସୂତା ରଙ୍ଗ ସବୁ ବଢ଼ି ଯାଉଛି, ଆମର ପ୍ରଫିଟ୍ କମି ଯାଉଛି।
ଆଉ ରେଟ୍ ବଢୁଛି କି ନାହିଁ?
ଶାଢ଼ୀର ରେଟ୍ ହେତ୍କି ଜହ ନାଇଁ ବଢ଼ବା, କମ୍ ବଢ଼ୁଛି।
ହଁ, ଏଇ ଯୋଉ ରାଜନୀତି ସବୁ ଚାଲିଛି, ତା କିଛି ଆପଣଙ୍କ ଉପରେ ପ୍ରଭାବ ପଡୁଛି ନା ନାହିଁ?
ନାଇଁ, ହେନ୍ତା ପ୍ରଭାବ କିଛି ନାଇଁ ଯେ।
ହଁ, ଆଉ ଇଏ ଯୋଉ ଜଣେ ମହିଳା ଠିଆ ହେଇଛନ୍ତି ବିଜୁ ଜନତା ଦଳରୁ, ତାଙ୍କ କଥା ଆପଣ ଜାଣିଛନ୍ତି?
ନାଇଁ, ଆମେ କିଛି ରାଜନୀତି ହିସାବରେ ଆମେ ନାଇଁ ଯାଉ।
କିଛି ଜାଣୁ କିନ୍ତୁ ଆପଣ ଭୋଟ ଦେବେ କି ନାହିଁ?
ଦେମୁ।
ଆଉ ଭୋଟ ଯେତେବେଳେ ଦେବେ ପୁଣି ଜାଣିବେ ନା ନେତାମାନେ ଆପଣଙ୍କ ବିଷୟରେ କ'ଣ କଥା ହଉଛନ୍ତି?
ଜାଣା କଥା ହେଲେ ଆମର ସେଠି କାଣା ଅଛି, ଆମେ କିଛି ହେନ୍ତା ନି ରାଜନୀତି ଭିତରକେ ନାଇଁ ଢୁକୁ।
ରାଜନୀତି ଭିତରକୁ ଆଉ ମୋଟେ ଯାଆନ୍ତି ନାହିଁ।
ଆମର କାମ ନ ତ ଆମର ଫୁର୍ସତ ନାଇନ, ଆରୁ ରାଜନୀତି ଭିତରକେ ଢୁକଲେ ଆମେ କାଣା କରମୁ?
କିନ୍ତୁ ଏ ନେତା ଚାହିଁଲେ ଆପଣଙ୍କ ଶାଢ଼ୀର ରେଟ୍ ବଢିବ କି ନାହିଁ?
ଚାହିଁଲେ ବଡ଼ ଭାଇ ଚାହୁଁଛନ୍ କା? କେନ୍ସି ନେତା ତ ନାଇଁ ଚାହେଁବାର୍। ଆମର ସମ୍ବଲପୁରୀ କେ ସବୁ ବୁଡ଼େଇ ନଉଛନ୍, ଆରୁ ଇହାଦେ ତ ସେ ତା ଛାପା ଶାଢ଼ୀ ସବୁ କରିଦଉଛନ୍, ପ୍ରିଣ୍ଟ କରିଦଉଛନ୍ ଆମର ସମ୍ବଲପୁରୀ ପ୍ରିଣ୍ଟ ସବୁ ସମ୍ବଲପୁରୀ ପ୍ରିଣ୍ଟ କରିଦଉଛନ୍ ସବୁ।
ଆଉ ହାତ ବୁଣା ଶାଢ଼ୀ ଆଉ ନାହିଁ,
ସେଥିଲାଗି କିଏ ଧ୍ୟାନ ନାଇଁ ଦେବା। ସମ୍ବଲପୁରୀ ସବୁ ପ୍ରିଣ୍ଟ କରିଦେଇକିରି ସବୁ ବାହାରେ ବିକି ନଉଛନ୍ କମ୍ ରେଟ୍ ନ। ସେଥିଲାଗି ଆମର ସମ୍ବଲପୁରୀ ରେଟ୍ ସବୁ କମି ଯାଉଛି।
ରେଟ୍ କମି ଯାଉଛି, କାରଣ ଏ ସବୁ ନକଲି ଶାଢ଼ୀ ଆସିଯାଉଛି, ନକଲି ଶାଢ଼ୀ ଆସିଯାଉଛି।
ହଁ, ରେଟ୍ କମି ଯାଉଛି, ନକଲି ଶାଢ଼ୀ ସବୁ ଆସିଯାଉଛି।
ଏ ଆପଣଙ୍କ ଶାଢ଼ୀ ନାଁ କ'ଣ? କ'ଣ କହନ୍ତି ଏ ଶାଢ଼ୀକୁ?
ଏ ଶାଢ଼ୀ କୁଠି ଶାଢ଼ୀ କହନ୍ତି।
କୋଠି ଶାଢ଼ୀ। କେତେ ଦିନ ଲାଗେ ଆପଣଙ୍କୁ ଏ ଶାଢ଼ୀ କରିବା ପାଇଁ?
ଏ ଶାଢ଼ୀ 8 ଦିନ, 4 ଦିନ।
8 ଦିନ ଲାଗେ।
ହଁ,
ଏ ଶାଢ଼ୀ ରେଟ୍ କେତେ?
ଶାଢ଼ୀ ରେଟ୍ 3-4 ହଜାର।
3-4 ହଜାର ବିକନ୍ତି। ଏ ରେଟ୍ ଆଜିକାଲି କମି ଯାଉଛି ନା ବଢିଛି?
ହଁ, ବଢ଼ି ସେ ଏଥିରେ ହେଇଯାଉଛେ, ବଢ଼ି ଯାଉଛେ ନା ହେସି।
ହଁ, ତ ଆଙ୍କ ଭଳି ଆପଣ ସେମିତି ରାଜନୀତି କ'ଣ ଚାଲିଛି ଜାଣନ୍ତି ନାହିଁ?
ହଁ, କେତେବେଳେ ନାଇଁ, ଆମେ ହେନ୍ତା କିଛି ଜାଣୁ, ଆମର୍ କାମରେ ଆମେ ଫୁର୍ସତ ନେନ ଆଉ କାଣା।
ଆପଣଙ୍କ ମନ୍ତ୍ରୀ ଆସିଥିଲେ ବୁଣାକାର ମାନଙ୍କ ପାଇଁ, ଯୋଉ ମନ୍ତ୍ରୀ ଅଛନ୍ତି ଦିଲ୍ଲୀରୁ କାଲି ଆସିଥିଲେ ମହିଳା ମନ୍ତ୍ରୀ ଜଣେ, ତାଙ୍କ ନାଁ ଆପଣ ଜାଣିଛନ୍ତି ନା ନାହିଁ? ସ୍ମୃତି ଇରାନୀ ଆସିଥିଲେ।
ତାଙ୍କର୍ ନାଇଁ ଜାଣି।
ସେ ଚାହିଁଲେ ଆପଣଙ୍କର GST କୁ କମେଇ ଦେଇପାରିବେ।
ହଁ, ଆମେ ହେନ୍ତା କିଛି ଜାଣିନି, ଘରେ କାମ କରବାର୍ ଲାଗି ଉସ୍ତା ନାଇଁ କାଣା, ଆମେ କାହାର ନାଁ କାଣା ଏନ୍ତା ରାଜନୀତି
ଏ ଖବରକାଗଜ ଟିଭି ଆପଣ ଦେଖନ୍ତି କି ନାହିଁ? ଖବରକାଗଜ ପଢନ୍ତି ବା ଟିଭି?
ନାଇଁ, ଆମେ ହେତେ ନାଇଁ ଜାନୁ।
ଆପଣ ଯଦି ଭୋଟ ଠିକ ଠାକ ନ ଦେବେ ତାହେଲେ ତ ପୁଣି ଭୁଲ ଲୋକ ଆସିଲେ ଆପଣଙ୍କ ଶାଢ଼ୀ ରେଟ୍ ବଢିବ କେମିତି?
ହଁ, ନାଇଁ, ହେନ୍ତା ଦେମୁ ନାଇଁ, ଠିକ୍ ଠାକ୍ କରିକିରି, ଠିକ୍ ଠାକ୍, ହଁ, ଠିକ୍ ଠାକ୍ କରି ଦେମୁ।
ଭାବି ସାରିଲେଣି କାହାକୁ ଭୋଟ ଦେବେ?
ହଁ, ଯାହା କେଲେ ଭୋଟ୍ ତ ନା ଦେମୁ।
ହଁ, ଖାଲି ଭାବିଚିନ୍ତି ଭୋଟ ଦେବେ ନା ଦବା ପାଇଁ ଭୋଟ ଦେବେ?
ହଁ ହଁ, ଭାବି ଚିନ୍ତିକିରି ହେନା ଭୋଟ୍ ଦେମୁ ଯାହାକେ ହେଲେ।
ହଁ, ଆପଣଙ୍କ ନାଁ କ'ଣ କୁହନ୍ତୁ?
ସରସ୍ୱତୀ ମେହେର।
ସରସ୍ୱତୀ। କୋଉ ଯାଏ ପାଠ ପଢିଛନ୍ତି?
ମେଟ୍ରିକ।
ମେଟ୍ରିକ। ମେଟ୍ରିକ ପରେ ଆଉ ପାଠ ପଢିଲେନି?
ନାଇଁ।
କାହିଁ ପଢିଲେନି?
ବାନ କରବାର୍ ଲାଗି।
ଆଚ୍ଛା, ଆପଣ ଆଉ ଅଧିକ ପାଠ ପଢିଥିଲେ ଆଉ ସୁନ୍ଦର ସୁନ୍ଦର ଡିଜାଇନ କରିପାରିଥାନ୍ତେ କି ନାହିଁ?
ପାଠ ପଢ଼ିଲେ କାମ କେତେବେଲେ?
ପାଠ ପଢ଼ିଲେ କାମ କେତେବେଲେ କର୍ମୁ?
ପାଠ ଯଦି ପଢ଼ବେ କାମ ଆର୍ କେତେବେଲେ କର୍ମୁ
ଆମ ନାମ ବୈଦେଇ।
ହଁ, ନାଇଁ, ଏ ପାଠ ପଢିଲେ ଆପଣ ଅଧିକା ସୁନ୍ଦର ସୁନ୍ଦର ଡିଜାଇନ କରିପାରିଥାନ୍ତେ, ଫ୍ୟାସନ ଡିଜାଇନରେ କୋର୍ସ କରିପାରିଥାନ୍ତେ।
ଆମେ? ହଁ,
ଏକଥା ଚିନ୍ତା କରୁଛନ୍ତି କି ନାହିଁ? ଭାବିଛନ୍ତି କି ନାହିଁ?
ଭାବିଛୁ।
ହୁଁ, କାହିଁକି କରିପାରିଲେନି, ପାଠ ପଢିଲେନି?
ପାଠ ନାଇଁ ପଢ଼ିଲେ ବି ଏଇଟା କରିହେବା।
ଆଚ୍ଛା, ପାଠ ପଢିଲେ ଏଗୁଡ଼ା କରିହବନି।
ପାଠ ପଢ଼ିଲେ ଟାଇମ୍
ପାଠ ପଢ଼ିଲେ ବି କରିହେବା, ନାଇଁ ପଢ଼ିଲେ
ହଁ, କିନ୍ତୁ
ଅସୁବିଧା ହେଇଯାଉଛି।
ବି କରିହେବା।
ପଢିବା ପାଇଁ ଅସୁବିଧା କ'ଣ ଆପଣଙ୍କର? ଘର ଛାଡ଼ି ଯାଇପାରିବେନି ଆପଣ?
ନାଇଁ, ଘର ଛାଡ଼ି ଯାଇପାରିବୁନି।
ଯାଇପାରିବେନି। ଆଚ୍ଛା, ଏମାନଙ୍କର ଟିକେ ବୟସ ଆପଣଙ୍କ ଠାରୁ ଅଧିକ। ଆପଣ ସବୁ ପେପର ପଢୁଛନ୍ତି, ଟିଭି ଦେଖୁଛନ୍ତି କି ନାହିଁ?
ଦେଖୁଛୁ।
ହଁ, ଟିଭିରେ ନେତାମାନେ କ'ଣ କହୁଛନ୍ତି ଆପଣଙ୍କ ଉପରେ?
ମୁଇଁ ହେନ୍ତା
ଆପଣଙ୍କ ଲାଗି କେନ କହୁଛନ୍ ବୋଲ,
ଆମର୍ ଲାଗି ନାଇଁ କହେବାର୍ କିଛି, ବୁଲିଆ ଗଲେ କିଛି ନାଇଁ କହେବାର୍।
ଆମେ ବୁଲିଆ ମାନଙ୍କ ଲାଗି କିଛି ନାଇଁ କହବାର୍।
ହଁ,
ବୁଲିଆ
ଖାଲି ଲୋକ କହୁଛନ୍, ଆମେ ବୁଲା ମାନେ କେନ କହୁଛନ୍ ଆମେ ଜାନୁ।
ଏ ଶାଢ଼ୀ ଆପଣ ନିଜେ ତିଆରି କରିଛନ୍ତି?
ହଁ।
ହଁ, କେତେ ଦିନ ଲାଗିଛି ଆପଣଙ୍କୁ ଏ ଶାଢ଼ୀ ତିଆରି କରିବା ପାଇଁ?
6-7
6-7 ଦିନ।
7 ଦିନ ଲାଗିଛି। 7 ଦିନ ଭିତରେ ଆପଣ କେତେ ଟଙ୍କା ପାଇବେ ଏ ଶାଢ଼ୀ ତିଆରି କଲା ପରେ? ମାନେ ବିକ୍ରି ସରିଲା ପରେ ସୂତା କିଣା, ଆପଣଙ୍କ ବଜାରରେ ଯେତିକି ଦରରେ ବିକ୍ରି ହବ, ସମୁଦାୟ ଆପଣଙ୍କ ପାଖକୁ କେତେ ଟଙ୍କା ଆସିବ?
800 ହଜାର।
800 1000।
7 ଦିନ କାମ କରିବେ, 800 ଟଙ୍କା ପାଇବେ ଲାଭ।
ହୁଁ।
ଆଚ୍ଛା, ଏ ଶାଢ଼ୀ ଆପଣଙ୍କର ନାଁ କ'ଣ ଏ ଶାଢ଼ୀର?
ଏ ଶାଢ଼ୀ ପେପର
ପେପର ଡିଜାଇନ। ଆକୁ କେତେ ଦିନ ଲାଗିଛି ଆପଣଙ୍କୁ କରିବା ପାଇଁ କି?
4 ଦିନ।
4 ଦିନ। 4 ଦିନ କାମ କଲା ପରେ କେତେ ଟଙ୍କା ପାଇବେ ଏ ଶାଢ଼ୀରୁ ଆପଣ?
1200 1500, 1000 1500।
ହଁ, 1000 1500 ପାଇବେ।
ତ କ'ଣ କରାଗଲେ ଆପଣଙ୍କ ଯେତିକି ସୂତା କିଣୁଛନ୍ତି ଆଉ ଯେତିକି ବଜାରରେ ବିକୁଛନ୍ତି ଅଧିକା ପଇସା ପାଇପାରିବେ?
ଅଧିକା ପଇସା ତ ରେଟ୍ ତ ନେଇ ହେବାର, ଅଧିକା କେନ୍ ଆଡ଼େ ହେବା? ଶାଢ଼ୀ ମାନେ ରେଟ୍ ନେଇ ହେବାର୍।
ହଁ।
ହଁ, ପରିଶ୍ରମ ଯେତେ ହଉଛେ କାମ ହେତି ପଇସା ନେଇ ହେବାର୍।
ହଁ, ଆପଣ ଭାବୁଛନ୍ତି ଏ ଶାଢ଼ୀ ବାହାରେ ବିକ୍ରି ହେଇପାରିବ, ଓଡ଼ିଶା ବାହାରେ, ଭାରତ ବାହାରକୁ ଯାଇପାରିବ?
ହଁ, ଚାହିଁଲେ ଯିବା, ଯେ ତ ନାଇଁ ଚାହେବାର୍ ନାଇଁ କି ହେ।
କିନ୍ତୁ ହଁ, ଆପଣଙ୍କ ପାଖକୁ ସେମିତି ଭଲ ଭଲ ବ୍ୟବସାୟୀ ମାନେ ଆସୁନାହାନ୍ତି ଯେ ଅଧିକା ରେଟ୍ରେ ନେବେ?
ନାଇଁ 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 ଆସ୍ବା।
ଆଚ୍ଛା, ଏ ଯୋଉ ଡିଜାଇନ ସବୁ ଆପଣଙ୍କ ନିଜ ଡିଜାଇନ ନା ଆପଣଙ୍କୁ କିଏ କହିଛି ଏମିତି କରିବା ପାଇଁ କି ନା ଆଉ ବର୍ଷ ବର୍ଷ ଧରି ଏ ଡିଜାଇନ କରୁଛନ୍ତି?
ନାଇଁ ନାଇଁ ନାଇଁ, ନିଜର ଉଦିନ କରୁଛୁ, ନିଜେ ଆଇଡ଼ିଆ କରିକି ସବୁ କାମ କରୁଛୁ।
ନିଜ ଆଇଡ଼ିଆରେ କରୁଛନ୍ତି। ଆଉ ଖବରକାଗଜ ପଢ଼ନ୍ତି କି ନାହିଁ ଆପଣ?
କାଗଜ ତ ନି ପଢ଼ୁ ଯେ।
ଟିଭି ଦେଖନ୍ତି କି ନାହିଁ?
ହଁ, ଟିଭି ଦେଖୁ।
ନବୀନ ପଟ୍ଟନାୟକ ଆପଣଙ୍କ ଉପରେ କ'ଣ କହୁଛନ୍ତି, ସ୍ମୃତି ଇରାନୀ ଆପଣଙ୍କ ଉପରେ କ'ଣ କହୁଛନ୍ତି, ଦେଖନ୍ତି କି ନାହିଁ?
ନାଇଁ, ଦେଖସୁ ଯେ ଆମେ ଏତେ ଧ୍ୟାନ ନି, ଛୁଆ ପୁତା କାମ ନ ଏତେ ଧ୍ୟାନ ନି ଦେବା।
ଆପଣ ଦିନ ରାତି କାମ କରୁଛନ୍ତି।
ହଁ, କାମ ଛୁଆମାନକେ ଧରିକରି କାମ କରୁଛୁ ଖାଲି।
ହଁ, ଆପଣଙ୍କ ଘରେ ଯେଉଁମାନେ ଅଛନ୍ତି, ଆପଣଙ୍କ ସ୍ୱାମୀ, ଭାଇ, ଦିଅର, ଏମାନେ ସବୁ ରାଜନୀତିକରେ ଟିକେ ଟିକେ ଇଣ୍ଟରେଷ୍ଟ ରଖନ୍ତି କି ନାହିଁ?
ନାଇଁ ନାଇଁ, ଆମେ ରାଜନୀତି ଠାନ୍କେ ନାଇଁ ଯାଉ।
ଆଉ ଏତେ ସବୁ ହୋ ହଲ୍ଲା ହେଉଛି ବିଜେପୁରରେ, କିଛି ପ୍ରଭାବ ଆପଣଙ୍କ ଉପରେ ପଡୁନି?
ନାଇଁ, ଆମେ ଯାଉ, ଆମେ ଘରେ କାମ ତ କରୁଛୁ, ଛୁଆ ପୁତା କାମ ନ ଘାଣ୍ଟି ହେଉଛୁ, ଆମେ ନାଇଁ ଯାଉ।
ଛୁଆ ପୁତା ଆମେ ଘାଣ୍ଟି କରବାର୍ ପଡ଼ନୁ, ଆରୁ ଆମେ କେନ ରାଜନୀତି ଭିତରକେ ଆମେ ନାଇଁ ଢୁକୁ।
ଆମେ କାଣା ରାଜନୀତି କରିଛେ?
ହଁ, କିନ୍ତୁ ଭୋଟ ଦେବେ କି ନାହିଁ?
ଭୋଟ ଦେମୁ ଯେ,
ଭୋଟ ନାଇଁ ଦେମୁ।
ଭୋଟ ଦେବେ।
ଭୋଟ ଦେମୁ,
ହଁ, ଭୋଟ ଦେବୁ ନାଇଁ।
ହଁ, ଏତେ ଦିନ ହେଲାଣି ଭୋଟ ଦଉଛନ୍ତି, ପ୍ରକୃତରେ ଆପଣଙ୍କୁ କିଛି ଲାଭ ହଉଛି କି ନାହିଁ?
ଭୋଟ ଦେମୁ।
ଆମର ହେନ୍ତା କିଛି ଲାଭ ଲବ୍ଧି କିଛି ନାହିଁ।
କିଛି ନାଇଁ।
ହଁ, ତ କ'ଣ କରାଯିବା ଦରକାର?
ଖାଲି ନାଁକେ ଆମେ ଖାଲି ନାଁକେ ଭୋଟ ଦଉଛୁଁ।
ଆପଣ ଏତେ ଦିନ ଧରିକିରି ଶାଢ଼ୀ ତିଆରି କରୁଛନ୍ତି, ଆପଣଙ୍କ ଶାଢ଼ୀ ଏତେ ଲୋକ ପିନ୍ଧୁଛନ୍ତି, କ'ଣ କରାଯିବା ଦରକାର ବୋଲି ଆପଣଙ୍କ ମତ?
ଆମର୍ ଭୁଲିଆ ସମାଜର କିଛି ଗୁଟେ ଲାଭ ନି ହେବା।
ହଁ,
ସବୁ ଫେନ୍ସି ଶାଢ଼ୀ ବନ୍ଦ କଲେ
ଫେନ୍ସି ଶାଢ଼ୀ ବନ୍ଦ କଲେ ଆମର ଭୁଲିଆ ଶାଢ଼ୀ ଲାଭ।
ଫ୍ୟାନ୍ସି ଶାଢ଼ୀ କ'ଣ ଅସୁବିଧା କରୁଛି?
ଫେନ୍ସି ନାଇଁ, ଆମର୍ ସମ୍ବଲପୁରୀ ପ୍ରିଣ୍ଟ ଯଦି ବନ୍ଦ ହେଇଯାଏ ତା ବେଲେ ଆମେ ଟିକେ
ସବେ ତିଆରି ସେଟା କରୁଛନ୍, ପ୍ରିଣ୍ଟ କରୁଛନ୍ ଆରୁ।
ରେଟ୍ କମ୍ ହେଇଗଲେ ସେ ଶାଢ଼ୀ।
ହଁ,
ଭଲ୍ କରି କାମ ଧାମ କରି କରି ଆମେ
ମାନେ ଆପଣ ଯୋଉ ଶାଢ଼ୀ ବିକୁଛନ୍ତି ନକଲି ଶାଢ଼ୀ କମ ରେଟ୍ରେ ବିକୁଛି,
ହଁ, ସେମାନେ ନକଲି ଶାଢ଼ୀ ଥୁରେ ମିଲୁଛି ଆର୍ ଆମର ଏଇ ଶାଢ଼ୀ ଟିକେ ସୁରେ ହେଇଯାଉଛି।
ନକଲି ଶାଢ଼ୀ ସବୁ କମ୍ ରେଟ୍ ନ ପଲେଇ ଯାଉଛି।
ଆର୍ ନକଲି ଶାଢ଼ୀ ଜହ ହେଇଗଲା କି ବ୍ୟବହାର ଜହ କରୁଛୁଁ, ଆମର ଯେ ଦାମ ହେଇଯାଉଛି ସେଟା ଥୁରେ ଦାମ ହେଇଗଲା କି ଜହ କରୁଛୁ।
ତ ଆପଣ
ସବୁ ସମ୍ବଲପୁରୀ ପ୍ରିଣ୍ଟ ଯଦି କମ୍ ହେଇଯାଏ ତା ବେଲେ ଭଲ ହେତା।
ପ୍ଲେନ୍ ହେଇଯାଉଛି ନା।
ସେ ସମ୍ବଲପୁରୀ ପ୍ରିଣ୍ଟ ନାଇଁ ବନ୍ଦ କରବାର୍।
ନାଇଁ ବନ୍ଦ କରିବା। ଆଚ୍ଛା,
ହଁ, ସମ୍ବଲପୁରୀ ଡିଜାଇନ୍କେ ବନ୍ଦ ନାଇଁ କରିପାରବା।
ତ ଆପଣଙ୍କ କଥା ନେତାମାନଙ୍କ ପାଖରେ ପହଞ୍ଚାନ୍ତୁ।
ହଁ,
ହଁ,
ଆମେ ହେତେ ଦୂର କାହିଁ ଯାଇପାରମୁ?
ପହଞ୍ଚିବାର କଥା ତ ତୁମେମାନେ ଯଦି ଚାହିଁବ ପହଞ୍ଚେଇ ପାରବ। ତୁମେମାନେ ନାଇଁ ଚାହିଁଲେ ଆମର ଇନକେ ଆଇଛ, ଏତେ ଏଇଟା କରୁଛ, ଆମର ତ କିଛି ପ୍ରଫିଟ୍ ନାଇଁନ, ଖାଲି ତୁମକୁ ଯାହା କହୁଛୁ ନ। ଆମେ କାଣା ଜାନିପାରମୁ ତୁମେ ପହଞ୍ଚାବ କି ନାଇଁ ପହଞ୍ଚାବ? ଆମେ ଯଦି ଜାନିପାରତୁ ଆମକୁ ଟିକେ ଭଲ ଲାଗତା।
ଆଚ୍ଛା,
ହଁ, ଆମେ ଯଦି ଜାନିପାରତୁ, ଆମେ ଏଇ କଥାଟା କହିଲୁ ଯେ ଆମକୁ ଟିକେ କାମ ଦେଲା ବାଗି ଲାଗିଲା, ତୁମେ ଆଇଛ, ଆମେ ଏତେ ପରିଶ୍ରମ କଲୁ, ଘର ଦ୍ୱାର ସଜାଲୁ, ଶାଢ଼ୀ ବି ବାହାର କରାଲୁ, ସବୁ ଦେଖାଲୁ ବି।
ହଁ, ତ ଆପଣଙ୍କ କଥା ଲୋକଙ୍କ ପାଖରେ ପହଞ୍ଚୁ, ନେତାଙ୍କ ପାଖରେ ପହଞ୍ଚୁ ଯେ ବନ୍ଦପାଲି ଗାଁର ବୁଣାକାର ପରିବାର ଯୋଉ କଥା କହୁଛନ୍ତି, ଯୋଉ ମହିଳା ଜଣକ ବର୍ଷ ବର୍ଷ ଧରି ଶାଢ଼ୀ ତିଆରି କରୁଛନ୍ତି ଆଉ ବଜାରରେ ବିକୁଛନ୍ତି, ତାଙ୍କର ବଡ଼ କଥା ହେଉଛି ନକଲି ଶାଢ଼ୀ, ନକଲି ଶାଢ଼ୀ, ସମ୍ବଲପୁର ଶାଢ଼ୀ କମ୍, ସମ୍ବଲପୁରୀ ଶାଢ଼ୀ କମ୍ ଦରରେ ମିଳୁଛି, ଆଉ ଆପଣ ଯୋଉ ପରିଶ୍ରମ କରୁଛନ୍ତି ଆପଣଙ୍କ ରେଟ୍ ବହୁତ ଅଧିକା ଅଛି, ଯୋଉଥିପାଇଁ ନକଲି ଶାଢ଼ୀ ଯୋଗୁଁ ଅସଲି ଶାଢ଼ୀର ଚାହିଦା କମିଯାଉଛି।
ହଁ, ହଁ, ପହଞ୍ଚ। ସମ୍ବଲପୁରୀ ପ୍ରିଣ୍ଟ ଶାଢ଼ୀ ବନ୍ଦ ହେଇଯାଉ। କମି।
ଏ ହେଉଛି ବୁଣାକାର ପରିବାରର ଦୁଃଖ, ଯୋଉମାନେ ଭୋଟ ଦେଇ ଆସୁଛନ୍ତି ଆଉ ଭୋଟ ଦେବେ, କିନ୍ତୁ ଜାଣିନାହାନ୍ତି ଭବିଷ୍ୟତରେ ସେମାନଙ୍କ ପାଇଁ କିଛି କରାଯିବ ବୋଲି। ବରପାଲିର ଏଇ ମାର୍କେଟରେ ଏ କ'ଣ ଚାଲିଛି? ସିଙ୍ଗଡ଼ା ତିଆରି ହେଉଛି।
ସିଙ୍ଗଡ଼ା ତିଆରି।
ହଁ, ଏଇ ନିର୍ବାଚନ ସମୟରେ, ଇଲେକ୍ସନ ଟାଇମରେ ଟିକେ ସିଙ୍ଗଡ଼ାର କାଟତି ପଡୁଛି କି?
ହଁ, ବଢ଼ୁଛି।
ନେତାମାନେ ଖାଉଛନ୍ତି ସିଙ୍ଗଡ଼ା, ନାଇଁ କି?
ଖାଉଛନ୍ତି।
ହଁ, ଏ ଲୋକଙ୍କ ମୁଡ୍ ଅଛି କି ଇଲେକ୍ସନ ପାଇଁ କି ବର୍ତ୍ତମାନ? ନା ନେତା ବେଶୀ କହୁଛନ୍ତି ନିର୍ବାଚନ କଥା, ଲୋକ କମ କହୁଛନ୍ତି?
ଲୋକେ କମ୍ କହୁଛନ୍ତି।
ନେତା ବେଶୀ କହୁଛନ୍ତି। ଲୋକଙ୍କ ଭିତରେ କାହିଁକି ଆଗ୍ରହ ନାହିଁ ଇଲେକ୍ସନ ପାଇଁ? ଲୋକଙ୍କ ଭିତରେ ଆଗ୍ରହ କମ ଅଛି ଇଲେକ୍ସନ ପାଇଁ। ହଁ, ଇଲେକ୍ସନରେ ଭୋଟ ଦେବେ ନା ନାହିଁ ଆପଣ?
ଦେବା।
ଏତେ କ'ଣ ପାଇଁ ଭୋଟ ଦେବେ ଆପଣ? କ'ଣ ଚାହୁଁଛନ୍ତି ନେତାଙ୍କ ଠାରୁ?
ସବୁ କାମ କରିବେ।
ସବୁ କାମ କରିବେ।
ହଁ।
କୋଉ ପାର୍ଟି ବେଶୀ ଏଠି ସକ୍ରିୟ ଅଛି? କଂଗ୍ରେସ, ବିଜେଡି, ବିଜେପି, କାହା କଥା ଭଲ ଲାଗୁଛି ଆପଣଙ୍କୁ?
ବିଜେପି।
ବିଜେପିକୁ। ବିଜେପି କାହିଁ ଭଲ ଲାଗୁଛି?
ବିଜେପି ନା ସବୁ କାମରେ ସବୁ।
ଆପଣ କ'ଣ ବିଜେପିର କର୍ମୀ?
ହଁ।
ହଁ, ଆଚ୍ଛା। ଏ ପିଲାମାନେ ସେ ଚାକିରି ବାକିରି ପାଉଛନ୍ତି ନା କ'ଣ କରୁଛନ୍ତି କାମ ସବୁ? ଆପଣଙ୍କ ବୟସର ପିଲାମାନେ
ଚାକିରି କରୁଛନ୍ତି ଆଉ ସବୁ ବୁଲାବୁଲି ଯିଏ ଯାହା କାମ।
କାମ କରୁଛନ୍ତି? ଆଚ୍ଛା, କ'ଣ କାମ ସବୁ କରୁଛନ୍ତି? ଏ କଲେଜରେ ପାଠ ପଢା ହଉଛି କି ନାହିଁ?
ହଁ, ପଢ଼ା ହେଉଛି।
ପଢା ହଉଛି। ପାଠ ପଢି ପିଲା ସବୁ କ'ଣ ଚାକିରି କରୁଛନ୍ତି ବରପାଲିରେ, ବିଜେପୁରରେ?
ଫାୟାରମ୍ୟାନ୍, ସେ ସବୁ ଡିପାର୍ଟମେଣ୍ଟ ଯୋଉ ଫାୟାରମ୍ୟାନ୍।
ହଁ, ଫାୟାରମ୍ୟାନ୍। ଆଚ୍ଛା, କ'ଣ ସବୁ କରୁଛନ୍ତି ପିଲାମାନେ?
ପିଲାମାନେ ପାଠ ପଢ଼ି କ'ଣ କରିବେ? ଏ ଚାକିରି ବାକିରି କିଛି ମିଳେ ନାହିଁ, ସରକାର ଦେଖୁଛନ୍ତି ତ କିଛି କାମ କରବାର ନାହିଁ, ବେକାରୀ ହେଇ ବୁଲୁଛନ୍ତି, ଆଉ କ'ଣ କରିବେ?
ହଁ, ଆପଣଙ୍କର ଏଠି ପିଲାମାନେ କ'ଣ ସବୁ ଚାକିରି ପାଉଛନ୍ତି, କି ପ୍ରକାର ଚାକିରି?
ଆମ ଏରିଆରେ ପିଲାମାନେ କୌଣସି ବି ଚାକିରି ପାଉଛନ୍ତି, ସରକାର ବି କିଛି ପଦକ୍ଷେପ ନେବା ନାହିଁ ଆମର ଉପରେ।
ଦାଦନ ଖଟି ଯାଉଛନ୍।
ହଁ, ନେତାମାନଙ୍କୁ କହୁଛନ୍ତି କି ଚାକିରି ବାକିରି ପାଇଁ?
ଆର୍ ନେତାମାନଙ୍କୁ କ'ଣ କହିବେ? ନିଜ କ୍ୟାରିୟର ନିଜେ କରୁଛନ୍ତି, ତାମିଲନାଡ଼ୁ ପଳାଉଛନ୍ତି ଆଉ।
ତାମିଲନାଡୁ ପଳାଉଛନ୍ତି।
ହଁ, ତାମିଲନାଡ଼ୁ କ'ଣ ସେମାନେ କାମ କରୁଛନ୍ତି, କିଛି ଦୁଇ ପଇସା ରୋଜଗାର କରିକିରି ଘରକୁ ଆଣୁଛନ୍ତି।
ତାମିଲନାଡୁରେ କ'ଣ କରୁଛନ୍ତି? ହଁ, କୋଉ ଯାଏ ପାଠ ପଢି ତାମିଲନାଡୁ ଯାଉଛନ୍ତି?
BA, BEd, PG କରିକିରି ପିଲାମାନେ ଆଉ କ'ଣ କରିବେ?
ଆଚ୍ଛା, ଆଜି ଇଲେକ୍ସନରେ ଆପଣମାନଙ୍କ ମନ ଅଛି କି ନାହିଁ?
ଅଛି।
କ'ଣ ଭଲ ଲାଗୁଛି ଇଲେକ୍ସନରେ? ପାଖକୁ ଆସୁଛନ୍ତି ନେତାମାନେ, ବହୁତ କଥା କହୁଥିବେ ଆପଣଙ୍କୁ। ହଁ
କ୍ୟାମେରା ଟିକେ ବନ୍ଦ କରିଦା। ଆଗରୁ ଟିକେ ଶୈଳୀଟା ଆମକୁ କହିଦେଇଥିଲେ ଆମେ କହି,
ହଁ, କହିଦିଅନ୍ତୁ, ମୁଁ କାଟିଦେବି ସେଟାକୁ।
ବୁଝିଲ କି?
ହଁ
କାଁ ହଉଛି, ଆମେ ଇନର ପିଲା ନୁହେଁ, ସେ ଆମ ବିନକାର।
ହଁ,
ଇଲେକ୍ସନ ବାବଦରେ ଆମର କିଛି ମତଲବ ନାଇଁନ, ବୁଝିଲ କି?
ଆଚ୍ଛା
ଆମେ ଏ ଇଲେକ୍ସନ କାଣା ହଉଛି କାଣା ହଉଛି ଆମକୁ ପଚରା ହଉଛି, ଆମେ କାଣା ଶୈଳୀଟା କହିମୁ? କିଛିଟା ଆମର କ୍ଷତି ଭେଟି ଆମର ଏଇନା ନାଇଁନ କହିଲା।
ଆଚ୍ଛା, ହଉ। ହଁ, ଆଚ୍ଛା, ଆପଣଙ୍କ ଘର ବିନକା?
ହଁ, ବିନକା ତମେ ନାଇଁ।
ଆଚ୍ଛା, ଆପଣଙ୍କ ଘର କୋଉଠି ପାଖରେ?
ପାଖରେ ସୁଲଣ୍ଡି ସୁଲଣ୍ଡି ସୁଲଣ୍ଡି
ହଁ, ଆପଣ ପିଲାମାନେ କ'ଣ କରୁଛନ୍ତି ସବୁ?
ଚାଷ କରୁଛନ୍ତି ଆଜ୍ଞା।
ଚାଷ କରୁଛନ୍ତି, ପାଠ ପଢୁଛନ୍ତି?
ପାଠ ନାଇଁ, ପାଠ ନାଇଁ, ପାଠ ପଢ଼ା ସାରିଲେଣି, ଚାଷ କରୁଛନ୍ତି।
ଆଉ କାହିଁ ଚାକିରି ବାକିରି ପାଇଲେନି କୋଉଠି?
ନାଇଁ ନାଇଁ ନାଇଁ।
ଏଇ ଇଲେକ୍ସନ ଟାଇମରେ କ'ଣ ଆପଣଙ୍କୁ ଲାଗୁଛି ବର୍ତ୍ତମାନ ଏଇ ଯୋଉ ହାୱା ବହୁଛି?
ଇ ହାୱା ଶୁଣନ୍ତୁ ଆଜ୍ଞା, ଏମାନେ ଭୁଆଁ ବୁଲଉଛନ୍ ସଲେ ସମସ୍ତେ, ସବୁ ପାର୍ଟି, ଗୋଟେ ପାର୍ଟି କଥା ନାଇଁ କହିବାର୍। ଏମାନେ ପିପି ବାଜ ବାଜ ବୋଲିକିରି ଏମାନେ ଇଏ କରୁଛନ୍, ଆମେ ପ୍ରତିଶ୍ରୁତି ଦଉଛନ୍, କେନ୍ସିଟା କିଛି ନାଇଁ ହେବାର୍, କୌଣସିଟା କିଛି ନାଇଁ।
ହଁ, କିଏ କ'ଣ ପ୍ରତିଶ୍ରୁତି ଦଉଛି ଆପଣଙ୍କୁ?
ସବୁ ପାର୍ଟି ଆଜ୍ଞା, ସବୁ ପାର୍ଟି, ତିନି ପାର୍ଟି ଆମକୁ ପ୍ରତିଶ୍ରୁତି ଖାଲି ଦଉଛନ୍ ଆର୍ ସେଟା ଭୁଆଁ ବୁଲଉଛନ୍ ଆମକୁ।
ହଁ ହଁ, କ'ଣ ଚାହୁଁଛନ୍ତି ଆପଣ? ନେତା ତ ପ୍ରତିଶ୍ରୁତି ଦେବେ, ତାଙ୍କ କାମ ସେଇଆ।
ହଁ, ଯେ ଆମେ କାଣା ତ ଏମାନଙ୍କୁ ଦେଲେ ଯାହା, ନାଇଁ ଦେଲେ ତାହା। ଇଲେକ୍ସନରେ ଭୋଟ ସେଇଆ ଆଜ୍ଞା, ଏଇଟା ଭୋଟ ଦେଇକିରି ଲାଭ।
ଭୋଟ ଦେଲେ ଯାହା, ନଦେଲେ ସେଇଆ। କାହିଁକି ଆପଣଙ୍କ ଭିତରେ ଏଭଳି ଧାରଣା ଆସୁଛି ଯେ ଭୋଟ ଦେଲେ ଯାହା, ନଦେଲେ ସେଇଆ?
ଶୁଣନ୍ତୁ ଆଜ୍ଞା, ଏଇଟା ଭୋଟ ଦେଲେ ଯାହା, ନ ଦେଲେ ଯାହା, ଏଇଟା କେନ୍ସିଟା କୌଣସି ସରକାର ଆଇଲେ ଗଲେ କୌଣସି ଚାଷୀକି ଆମର ନା ଦେଖିଲା। ଆମେ ଚାଷୀକେ କୌଣସି ସରକାର ହିଁ ନା ଦେଖବାର୍।
ଚାଷୀ ଚାଷୀ କ'ଣ ଦରକାର କରୁଛି?
ଶୁଣନ୍ତୁ ତ, ଆମର ଚାଷୀ ଚକଡ଼ା ଖାଇଗଲା, ଆମେ କେନ୍ସିଟା ନାଇଁ କଲେ ଚାଷୀ ଆତ୍ମହତ୍ୟା ହଉଛେ, ପ୍ଲସ୍ ଧାନ ରେଟ୍ ଅଣ୍ଡର ରେଟ୍ ହଉଛେ।
ଆଚ୍ଛା, ଏ ଚକଡ଼ା ପାଇଁ କିଛି ଆପଣଙ୍କୁ କ୍ଷତିପୂରଣ ମିଳିଲାନି?
କିଛି ନାଇଁ ଆଜ୍ଞା, ହେଟା ଦେଲା କେ ସମୁଦ୍ର କି ଶଙ୍ଖେ ପାଣି ଯେ।
କେତେ ଟଙ୍କା ଆପଣ କ୍ଷତିପୂରଣ ପାଇଛନ୍ତି?
ମୁଁ ଆଜ୍ଞା 2 ଏକରରେ ଆଜ୍ଞା 5000 ଟଙ୍କା ପାଇଛି।
ସେଠି କ୍ଷତି କେତେ ହେଇଛି ଆପଣଙ୍କର?
90% ଆଜ୍ଞା, 90%।
90% କ୍ଷତି ହେଇଛି। ହଁ, ସେ ନବୀନ ପଟ୍ଟନାୟକ ସରକାର ଆପଣଙ୍କ ପାଇଁ କିଛି କରୁଛନ୍ତି କି ନାହିଁ?
କିଏ କିଛି ନା କରୁନ ଆଜ୍ଞା, ନବୀନ ପଟ୍ଟନାୟକ ହଉ ସେ ମୋଦି ସରକାର ହଉ, କିଏ କିଛି ନା କରବାର ଆମର ପାଇଁ, ଚାଷୀ ପ୍ରତି କିଏ କିଛି ନା କରବାର।
ଓକେ, ଆପଣ ଭୋଟ ଦେବେ କି ନାହିଁ ଏଥର?
ହଁ ଆଜ୍ଞା।
ହଁ, କ'ଣ ଦେଖିକିରି ଭୋଟ ଦେବେ ଆପଣ?
ଆଜ୍ଞା, ଭୋଟ୍ ଦେଖ୍ମା, କେନ୍ ପାର୍ଟିକେ ଦେମା ଯେ।
କାହିଁକି ଭୋଟ ଦେବେ ଆଉ କ'ଣ ପାଇଁ ଦେବେ? କ'ଣ ଆଧାର ଆପଣଙ୍କର?
ଯେନ୍ ପାର୍ଟିରେ ଭଲ୍ କରୁଛନ୍ ଯେନ୍ ମାନଙ୍କୁ, ଯେନ୍ ନେତାମାନଙ୍କୁ, ତାହାକୁ ଦେମା ଭୋଟ୍।
କୋଉ ନେତା ଆପଣଙ୍କୁ ଭଲ ଲାଗୁଛନ୍ତି ଆଉ କୋଉ ନେତା ଭଲ ଲାଗୁନାହାନ୍ତି? କୋଉ ପ୍ରକାରର ନେତା?
ଆଜ୍ଞା ଦେଖୁନ୍, ନବୀନ ପଟ୍ଟନାୟକ ବହୁତ ଆମର୍ ଇଆଡ଼େ ଆମର୍ ଅଞ୍ଚଳ ଟିକେ ଦେଖୁଛନ୍ ବୋଇଲେ ତାହାକୁ ଦେବାର୍ କଥା।
ହଁ, ଏ ତ କହୁଥିଲେ ଚକଡ଼ା ପାଖ ପାଇଁ କ୍ଷତିପୂରଣ ମିଳିନି ବୋଲି।
ନାଇଁ, ସବୁକେ ଦଉଛନ୍। ଆମର୍ ଡଟ୍ ଅଞ୍ଚଳ ଲାଗି ଅଲଗା ଦଉଛନ୍, ଏଇ ଆମର୍ କେନାଲ୍ ଲାଗି ଅଲଗା ଦଉଛନ୍, ଆମକୁ ଦେଇଛନ୍ ଆମର୍
ଆପଣ ଚାକିରି ବାକିରି ଖୋଜୁଛନ୍ତି ନା ଚାକିରି ପାଇଯାଇଛନ୍ତି?
ନାଇଁ ଆଜ୍ଞା, ପଢ଼ିଛେ ମୁଇଁ, ନାଇଁ କର୍ବା ଦେଲି ଚାକିରି।
ପାଠ ପଢୁଛନ୍ତି ଆପଣ?
ହଁ ଆଜ୍ଞା, ଇଞ୍ଜିନିୟରିଂ ବିଟେକ୍ କରୁଛେ।
ବିଟେକ୍ ପଢୁଛନ୍ତି?
ହଁ।
କଲେଜ ଠିକ ଠାକ ଚାଲିଛି ଆପଣଙ୍କର?
ହଁ ସାର୍, ଠିକ୍ କରୁଛେ।
ହଁ, ଆପଣ ଭୋଟ ଦେବେ କି ନାହିଁ ଏଥରକ?
ହଁ ଆଜ୍ଞା, ଉତ୍ସାହିତ ଭୋଟ ଦେବା ପାଇଁ।
ଭୋଟ ଦେବା ପାଇଁ ଉତ୍ସାହିତ?
ଆଜ୍ଞା।
କ'ଣ ପାଇଁ ଏତେ ଉତ୍ସାହିତ ଆପଣ?
ଆପଣ ଯେତିକି ଦୁର୍ନୀତି ଯେ ଚାଲିଛି, ହଁ, ଦେଖନ୍ତୁ, ଏ ଏରିଆରେ ସେ କଂଗ୍ରେସର ଗଡ଼, ସେ ବିଜେପି କହୁଛି ଏଇଟା ମୋର ଗଡ଼, ନବୀନ କହୁଛି ମୋର ଗଡ଼।
ହଁ
ଦେଖିବାର କଥା କାହାର ପାଇବ, ସେଥିପାଇଁ ଉତ୍ସାହ ଲାଗୁଛି।
ହଁ, ତ ଆପଣଙ୍କୁ କ'ଣ ଲାଗୁଛି? ଆପଣ ନିଜେ କ'ଣ ଭାବୁଛନ୍ତି ଠିକ?
ଆମର ଆତ୍ମାରେ ଯାହା ଆସୁଛି ନବୀନ ବାବୁ ପାଇବେ।
ହଁ, ଆପଣଙ୍କ ଆତ୍ମାରେ ଆସୁଛି। ହଁ, କାହିଁକି ବିଜେପିକୁ ଭୋଟ ଦେବେନି?
କାହିଁକି ନା ଆମେ ଦେଖନ୍ତୁ, କାହିଁ କାହିଁ ଦୂରରୁ ବମ୍ବେଇ, ଇଆଡ଼େ ତାମିଲ ଏପଟେ ଯାଇକି ସେ ଦାଦନ ଖଟିକରି ଆଇଲେ, ଖଟି କରି ଆଇସି ସାରିଲିଣି, ଆଉ ଏଇଠିକି କାହାକୁ ଯିବାର ନାହିଁ।
ଦାଦନ ଖଟିବା ପାଇଁ ଯାଇଥିଲେ। ହଁ, ଦାଦନ ଖଟିବା କାହିଁ ଗଲେ ଆପଣ? ଏଠି କାହିଁ କାମ କରୁନାହାନ୍ତି?
ଏଠି ଆମର ଜମି ବିଲରେ କିଛି ପାଣି ଫାଣି କିଛି ସୁବିଧା ନାହିଁ, ଉଠା ଜଳ
ବିଲରେ ପାଣି ନାହିଁ।
ନା।
ଆଚ୍ଛା,
ମରୁଡ଼ି, ଆମେ ଶୁଖା ଅଞ୍ଚଳ, ଏଠି ପାଖରେ ଅଛି ପତ୍ରାପାଲି।
ହଁ, ଆପଣଙ୍କ MLA ଜାଣୁଥିଲେ ଏକଥା ସବୁ?
ଜାଣୁଛନ୍ତି ଆଜ୍ଞା, ସମସ୍ତେ ହଁ ହଁ ମାରୁଛନ୍ତି, ଆଉ କେହି ଜିତି ସାରିଲା ପରେ ଆଉ
ନବୀନ ପଟ୍ଟନାୟକ କହିଛନ୍ତି ଏଠି ଜଳସେଚନ କରିବେ ବୋଲି,
ଜଳସେଚନ କରିବି ବୋଲି କହିଛନ୍ତି, ସେଥିପାଇଁ ତ ଉତ୍ସାହିତ କହୁଛି।
ଚାରିଥର ପ୍ରୋଜେକ୍ଟ ଏଇଟା ଆରମ୍ଭ କରିଛି।
ସେଥିପାଇଁ ଉତ୍ସାହିତ। କାଲି
ଯୋଉ ଯୋଉ ଜାଗାରେ ଚାହିଁଛନ୍ତି ସେ ସେ ଜାଗାରେ ଆମର ଜଳ ଉଠା ଜଳ ସେଚନ ହେଇଛି।
ହଁ, ଉଠା ଜଳସେଚନ ହେଲେ କ'ଣ ଦାଦନ କମିଯିବ?
ହଁ ସାର୍, ବହୁତ 90% କମିଯିବ।
ଦାଦନ ତ କମିବନି ସାର୍, ଦାଦନ କମିବନି ଓଡ଼ିଶାରେ, ବରଂ ସରକାର ଚେଞ୍ଜ ହେଇଗଲେ ବି ଦାଦନ ଇଏ ହେବ।
ଭୁବନେଶ୍ୱରରୁ ଆସିଥିବା ନେତାମାନେ ଅଛନ୍ତି, ଆପଣ ଦେଖୁଛନ୍ତି ଲୋକଙ୍କର କ'ଣ ଦେଖୁଛନ୍ତି ପଲ୍ସ?
ନ୍ୟାଚୁରାଲି ଏଠି ପୂର୍ବରୁ ଆମେ ଲୋକମାନେ କଂଗ୍ରେସକୁ ଭୋଟ ଦେଇଛନ୍ତି ଆଉ ବିଜେଡ଼ିକୁ ମାନେ ପ୍ରତ୍ୟାଖ୍ୟାନ କରିଛନ୍ତି।
ହଁ
ଅତୀତରେ ତିନି ତିନି ଥର ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ଏଥର ବି ସେମାନେ କଂଗ୍ରେସକୁ ବହୁ ଭୋଟରେ ଜୟଯୁକ୍ତ କରିବେ ବୋଲି।
ହଁ, କାହିଁ କଂଗ୍ରେସ କଥା ତ ଏଠି ହାୱା କିଛି ଲକ୍ଷ୍ୟ କରାଯାଉନି।
ନାଇଁ, that is under current, ଗୋଟେ ଅଣ୍ଡର କରେଣ୍ଟ ଚାଲିଛି। ପ୍ରଣୟ ସାହୁ ଏଇ ମାଟିର ପୁଅ।
ହଁ
ବରଗଡ଼ରେ ଚାଷୀର ସମସ୍ୟା ରହିଛି।
ହଁ,
ଏଠି ମାଇଗ୍ରାଣ୍ଟ ଲେବର ଯେଉଁ କହିଲେ, ତାର ଯେଉଁ ଦାଦନ ଶ୍ରମିକମାନଙ୍କର ସମସ୍ୟା ରହିଛି।
ଦାଦନ ଶ୍ରମିକ
ତେଣୁ ଏ ସମସ୍ୟା ବହୁଳ ଅଞ୍ଚଳ ଭିତରେ ପ୍ରଣୟ ସାହୁ କେବଳ ମୋତେ ଲାଗୁଛି ସେ ସବୁ ସମସ୍ୟାର ସମାଧାନ କରିବାକୁ ଆଗେଇ ଆସିବେ ଏବଂ କଂଗ୍ରେସ ଦଳର ଅତୀତରେ ଏ ପ୍ରକାର ଅଭିଜ୍ଞତା ଅଛି ଏବଂ ସମସ୍ୟା ସହିତ କଂଗ୍ରେସ ଦଳ ସମସ୍ୟାକୁ ମାନେ ସଲ୍ଭ କରିବା ପାଇଁ, ଇସ୍ୟୁକୁ ସଲ୍ଭ କରିବା ପାଇଁ କଂଗ୍ରେସ।
ଆପଣ ଅଣ୍ଡର କରେଣ୍ଟ ଦେଖୁଛନ୍ତି?
ଦେଖନ୍ତୁ, ଆମେ ଯେତେବେଳେ ବୁଲିବା ଭିତରେ ଦେଖୁଛୁ ଯେ ଏଠି କପା ସୂତା କଳ ବନ୍ଦ କରିଦିଆଗଲା। ଆମେ ପିଲାବେଳୁ ପାଠ ପଢୁଥିଲୁ, ବରଗଡ଼ର ଚିନି କଳ ବନ୍ଦ କରିଦିଆଗଲା। ସରକାର ଏ ବାବଦରେ କିଛି କଲେନି, ଯେଉଁଥିପାଇଁ ଦାଦନ ଖଟିବାକୁ ଗଲେ। ଚାଷୀ ପ୍ରବଣ ଏରିଆ, ସେଥିପାଇଁ କଂଗ୍ରେସ ଚିନ୍ତା କଲା ଯେ ଗୋଟେ ରିପ୍ରେଜେଣ୍ଟେସନ ରହୁ ଚାଷୀମାନଙ୍କ ଭିତରୁ ଗୋଟେ ଚାଷୀ ଲୋକ ଯିଏ ଆସେମ୍ବଲିକୁ ଯାଉ, ସେଥିପାଇଁ ପ୍ରଣୟ ସାହୁ ପ୍ରାର୍ଥୀ। ଆଉ ଯେହେତୁ ଏହା ଏକ ଚାଷୀ ପ୍ରବଣ ଏରିଆ, ଆଉ ସରକାର କାଲି ବି ସ୍ମୃତି ଇରାନୀ ଆସିଥିଲେ, ତ ଏମାନଙ୍କ ବିରୁଦ୍ଧରେ କିଛି କହିଲେନି ଯେ କେମିତି କଳକାରଖାନା ଚାଲିବ, ଲୋକଙ୍କ ଦାଦନ କେମିତି କମିବ।
ହଁ
ନବୀନ ବାବୁ 18 ବର୍ଷ ହେଲା ଏଠି ସେମିତି କିଛି କଲେନି। ସେଥିପାଇଁ ପ୍ରଣୟ ସାହୁଙ୍କ ପ୍ରତି ଲୋକଙ୍କର ଗୋଟେ ଅଣ୍ଡର କରେଣ୍ଟ ଅଛି। ଆଉ ଯେହେତୁ ସେ ଚାଷୀ କୂଳର ଆଉ ଚାଷୀମାନଙ୍କର ରିପ୍ରେଜେଣ୍ଟେସନ କରିବା ପାଇଁ ଯାଉଛନ୍ତି, ସେଥିପାଇଁ ଡେଫିନେଟଲି ତାଙ୍କ ଫେଭରକୁ ଭୋଟ ଯିବ ବୋଲି ଆଶାବାଦୀ ଅଛି।
ହଁ, ଆଶା ସମସ୍ତେ କରୁଛନ୍ତି, କିନ୍ତୁ ଜଣେ ଜିତିବେ ଆଉ ଦୁଇ ଜଣ 2 ବା 3 ରହିବେ, 1 ନମ୍ବର, 2 ନମ୍ବର ଆଉ 3 ନମ୍ବର। ତ ଦେଖିବାର କଥା 1 ନମ୍ବରରେ କିଏ, 2 ନମ୍ବରରେ କିଏ ଆଉ 3 ନମ୍ବରରେ କିଏ। ବର୍ତ୍ତମାନ ବିଜେପୁରରେ ତୀବ୍ର ପ୍ରତିଦ୍ୱନ୍ଦିତା ଜାରି ରହିଛି। ଆଉ ଆମେ ଏଇ ଯୋଉ ଜାଗାରେ ଠିଆ ହେଇଛୁ, ଲୋକଙ୍କ ଭିତରେ ଉତ୍ସାହ ଯେତିକି, ନେତାଙ୍କ ଭିତରେ ଉତ୍ସାହ ତାଠାରୁ ଅଧିକ। ଦେଖିବାର କଥା ନେତା ଆଉ ଲୋକଙ୍କ ଭିତରେ ଏ ଯୋଉ ରାଜନୀତି ଜୋରଦାର ହେଇଛି, ତା ଆଗକୁ କୋଉ ରୂପ ନେଉଛି ଆଉ ବିଜେପୁରର ବିଜୟ ଟୀକା କାହା ମୁଣ୍ଡରେ ଲାଗୁଛି।